ଆଦମୀ ପାର୍ଟିର ଜୋନ୍ ସ୍ତରୀୟ ସାଂଗଠନିକ ବୈଠକ। କାମାକ୍ଷାନଗର ବ୍ଲକ 1 ନମ୍ବର ଜୋନ୍ର ଏନ୍ଏସି ସଭାପତି ସୁବୋଧ ବେହେରାଙ୍କ ନେତୃତ୍ୱରେ ସ୍ଥାନୀୟ ମୁଣ୍ଡି ଦେଉଳିସ୍ଥିତ ନେତାଜୀ କ୍ଲବଠାରେ ଜୋନାଲ କାର୍ଯ୍ୟକର୍ତ୍ତାମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ରାଜ୍ୟ ସଂଗଠନ ସମ୍ପାଦକ ଭରତ କୁମାର ଦାସ ଯୋଗଦେଇ ତୃଣମୂଳ ସ୍ତରରେ ଆମ ଆଦମୀ ପାର୍ଟିର ସଂଗଠନ ଦୃଢ଼ କରିବା ପାଇଁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅନ୍ୟ ସମ୍ମାନିତ ଅତିଥି ରୂପେ ଜିଲ୍ଲା ସଭାପତି ପଙ୍କଜ ନାୟକ ଓ ଉପସଭାପତି ଶ୍ରୀ ଜିତେନ୍ଦ୍ର ବେହେରା ଯୋଗଦେଇ ଦଳର ନୀତି ଆଦର୍ଶ ଏବଂ ଦିଲ୍ଲୀ ଓ ପଞ୍ଜାବରେ ଆପର ଯୋଜନାଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ପାନୀୟ ଜଳଜନିତ କିଡନୀ ରୋଗ ବହୁଳ ଭାବରେ ବ୍ୟାପିବାରେ ଲାଗିଛି। ଦଳୀୟ ସଦସ୍ୟମାନେ ଗ୍ରାମମାନଙ୍କରେ ବିଶୁଦ୍ଧ ପାନୀୟ ଜଳ ସମସ୍ୟା ବିଷୟରେ ସୂଚନା ଦେଇଥିଲେ। ପ୍ରତି ପଞ୍ଚାୟତ କାର୍ଯ୍ୟାଳୟରେ ଦଳୀୟ କର୍ମୀମାନେ ଏହି ସମସ୍ୟା ସମ୍ପର୍କରେ ସୂଚିତ କରାଇବେ। ଏହା ପଞ୍ଚାୟତ ସ୍ତରରେ ସମାଧାନ ନହେଲେ ପ୍ରତି ବ୍ଲକରେ ଦଳ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ବ୍ଲକ ଉପସଭାପତି କାର୍ତ୍ତିକ ସମସ୍ତେ ପ୍ରସ୍ତାବ ଦେଇଥିଲେ। ଧରଣୀଧର ବେହେରାଙ୍କୁ ଜୋନ୍ର ସଭାପତି ଭାବେ ଚୟନ କରାଗଲା। ପ୍ରତ୍ୟେକ ମାସରେ ଏହି ଜୋନ୍ ସ୍ତରୀୟ ବୈଠକ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ସୁଧୀର କୁମାର ସେଠୀ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।